ଅଭିନେତା ଅନୁଭବ ମହାନ୍ତିଙ୍କ ଏକ ବାୟୋପିକ୍ ରିଲିଜ୍କୁ ନେଇ ଚର୍ଚ୍ଚା ଚାଲିଛି, ଯାହାର ଟ୍ରେଲର ସାମ୍ନାକୁ ଆସିଛି। ଏହାର ସ୍କ୍ରିପ୍ଟ ଲେଖିଛନ୍ତି ଲୋକସଭା ଟିଭିର ରିପୋର୍ଟର ଓ ଆଙ୍କର ଜାଗୃତି ଶୁକ୍ଲା। ଜୀବନ ସହ ସଂଘର୍ଷ ଏବଂ ପ୍ରତିକୂଳ ପରିସ୍ଥିତି ସହ ଲଢ଼ିବାର ଆତ୍ମବିଶ୍ୱାସ, ବିଶେଷ କରି ଏହି କଥାବସ୍ତୁ ଉପରେ ନିର୍ମାଣ ହୋଇଛି ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଆତ୍ମଜୀବନୀ। ଭୟ ହେଉଛି ବୋଝ, ଭୟଶୂନ୍ୟ ହେବା ସବୁଠାରୁ ବଡ଼ ଅସ୍ତ୍ର। ଅନୁଭବଙ୍କ ଏହି ଉକ୍ତି ଆଧାରରେ ପ୍ରସ୍ତୁତି ହେଉଛି ବାୟୋପିକ୍ ଫିଲ୍ମ। ଅନୁଭବ ମହାନ୍ତିଙ୍କ ଆତ୍ମଜୀବନକୁ ନେଇ ନିର୍ମାଣ ହୋଇଥିବା ଏହି ଫିଲ୍ମର କାହାଣୀ ଲେଖିଛନ୍ତି ଜଣେ ସାମ୍ବାଦିକା। ସାମ୍ବାଦିକାଙ୍କ ନାଁ ହେଉଛି ଜାଗୃତି ଶୁକ୍ଲା। ଚଳିତ ବର୍ଷ ଏପ୍ରିଲ ମାସରେ ଜାଗୃତିଙ୍କୁ ଅନୁଭବ ମହାନ୍ତିଙ୍କ ସହ ଦେଖିବାକୁ ମିଳିଥିଲା। ସେତେବେଳେ ଜାଗୃତି ଟ୍ୱିଟ୍ କରି ଲେଖିଥିଲେ, ଅନୁଭବ ମହାନ୍ତି ଜଣେ ପ୍ରତିଭାବାନ କଳାକାର, ଓଡ଼ିଆ ସିନେମାର ସୁପରଷ୍ଟାର, ଲୋକଙ୍କ ପସନ୍ଦର ସାଂସଦ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ବିନମ୍ର ବ୍ୟକ୍ତି। ମୋର କବିତା ସଂକଳ୍ପ ପୁସ୍ତକ ତାଙ୍କୁ ଉପହାର ଦେଇ ମୁଁ ବେଶ ଖୁସି। ଏହି ସାମ୍ବାଦିକା ହିଁ ଲେଖିଛନ୍ତି ଅନୁଭବ ମହାନ୍ତିଙ୍କ ଆତ୍ମଜୀବନୀର କାହାଣୀ। ଜାଗୃତି ଶୁକ୍ଲା ଲୋକସଭା ଟିଭିରେ କନସଲଟାଣ୍ଟ ଭାବେ କାମ କରନ୍ତି। ସେ ମଞ୍ଚ ଅଭିନୟ, ଫଟୋଗ୍ରାଫି ଏବଂ ଭ୍ରମଣ କରିବାକୁ ବେଶ ରୁଚି ରଖନ୍ତି। ଜାଗୃତିଙ୍କ ହିନ୍ଦୀ ସାହିତ୍ୟ ଉପରେ ବେଶ ଦଖଲ ଥିବାରୁ ସେ ଅନୁଭବଙ୍କ ଆତ୍ମଜୀବନୀର କାହାଣୀ ଲେଖିଥିବା କୁହାଯାଉଛି। ତେବେ ଏହି ଫିଲ୍ମର କନସେପ୍ଟ, ଭଏସ୍ ଦାୟିତ୍ୱ ନିଜେ ଅନୁଭବ ମହାନ୍ତି ତୁଲାଇଥିବା ବେଳେ ଇଫେକ୍ଟ, ମିକ୍ସିଂ ଏବଂ ଗ୍ରାଫିକ୍ସ ଦାୟିତ୍ୱ ତୁଲାଇଛନ୍ତି ଲୁବୁନ ଟୁବୁନ। ତେବେ ଦର୍ଶକ ବନ୍ଧୁ, ଆଶା କରିବୁ ଆପଣମାନଙ୍କୁ ମାନ୍ୟବର ସାଂସଦ ତଥା ଅଭିନେତା ଅଲିଉଡ଼ ସୁପରଷ୍ଟାରଙ୍କ ଏହି ବାୟୋପିକ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଯେବେ ବି ରିଲିଜ୍ ହେବ। ତ ଯଦି ଆପଣମାନେ ଅନୁଭବଙ୍କ ଫ୍ୟାନ୍ ଅଟନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଶ୍ଚୟ କମେଣ୍ଟ କରନ୍ତୁ। ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।